କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ ପୁଷ୍ପଗିରି ମଠଠାରେ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଉତ୍କୃଷ୍ଟମାନର ଏରୋଟ ହଳଦୀ ବିହନ ମାଗଣାରେ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ଶମ୍ଭୁନାଥ ନନ୍ଦୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ସନ୍ତୋଷ ଲେଙ୍କା, ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ଆଦିବାସୀ ଉନ୍ନୟନ ସଂସ୍ଥା ଅଧିକାରୀ କୃପାସିନ୍ଧୁ ବେହେରା, ରାଇକିଆ ବିଡିଓ ସବ୍ୟସାଚୀ ସାହୁ, ଦାରିଙ୍ଗବାଡ଼ି ବିଡିଓ, ପିମେଣ୍ଟ ବ୍ୟବସାୟୀ ମୁଖ୍ୟ ଡକ୍ଟର ଉତ୍କଳ ପଟ୍ଟନାୟକ, ପିମେଣ୍ଟ ପରିଚାଳନା ମୁଖ୍ୟ ଦୀପଙ୍କର ଜେନା, ରାଇକିଆ ମଣ୍ଡଳ ସଭାପତି ସନ୍ତୋଷ ପାତ୍ର ମଞ୍ଚାସୀନ ରହି କୃଷି ଓ କୃଷକଙ୍କ ଉନ୍ନତି ନିମନ୍ତେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଡକ୍ଟର ଉତ୍କଳ ପଟ୍ଟନାୟକ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ସନକ ଦିଗାଲ।
ସେ ଆମକୁ କହିଥିଲେ ଯେ ଏଠି ଯେଉଁ କନ୍ଧମାଳର ଯେଉଁ ଲୋକମାନେ ଅଛନ୍ତି, ତାଙ୍କମାନଙ୍କର ଲାଇଭଲିହୁଡ଼କୁ ହଳଦୀ ଯେଉଁ ତାଙ୍କର ମୁଖ୍ୟ ଅଛି ଏଠି ଆମର ଜିଆଇ ଟ୍ୟାଗ୍ ପାଇକି ଏବଂ ହଳଦୀ ଚାଷ କରୁଛନ୍ତି, ତାକୁ ଆଉ ଟିକେ ଉନ୍ନତ ମାନର କରିକି ତା ଥ୍ରୁରେ ତାଙ୍କର ଲାଇଭଲିହୁଡ଼ ଜେନେରେସନ୍ କରିବା ପାଇଁ। ଆଉ ଆମେ ୟା ପରେ ଦେଖିଥିଲୁ ଯେ ଏମାନେ ଟ୍ରାଡ଼ିସନାଲି ବହୁତ ପୁରୁଣା ମଞ୍ଜି ସେଟାକୁ ରିପିଟ୍ କରିକି ଚାଷ କରୁଛନ୍ତି। ତେଣୁ ତାପରେ ଧୀରେ ଧୀରେ ସମସ୍ତେ ହଳଦୀ ଚାଷରୁ ବି ବିରୁଦ୍ଧ ଦୂରେଇ ଯାଉଛନ୍ତି, ପ୍ରଡ଼କ୍ସନ୍ କମିଯାଉଛି, ରେଟ୍ ପାଉନାହାନ୍ତି। ସେଇଥିପାଇଁ ତାକୁ ଆମେ ପୁଣି ଆଉ ଥରେ ସେଇ ରାସ୍ତାକୁ ପୁଣି ଫେରାଇ ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା କରାହେଇଥିଲା, ଯେଉଁଥିରେ କି ଏମସିଏଲ୍ର ସହଜ, ଏମସିଏଲ୍ ବା ମହାନଦୀ କୋଲଫିଲ୍ଡର ସହାୟତାରେ ଆମେ ଆଜି ଏଇଠି ଗୋଟେ ଶିକ୍ଷା ପ୍ରଶିକ୍ଷଣ ବା ଟ୍ରେନିଂ ସେଣ୍ଟର ଟ୍ରେନିଂ କରିଥିଲୁ।
ଦେଖନ୍ତୁ, ମାନ୍ୟବର କନ୍ଧମାଳ ସାଂସଦ ଚାହୁଁଛନ୍ତି କନ୍ଧମାଳ ଚାଷୀମାନ, କୃଷକମାନଙ୍କର କୃଷିରେ କେମିତି ଉନ୍ନତି ଘଟିବ, ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲାର କେମିତି ବିକାଶ ହେବ, ସେ ଉପରେ ମଧ୍ୟ କନ୍ଧମାଳ ସାଂସଦ ମାନେ ପ୍ରତ୍ୟେକ ଦିନ ଏମିତି କନ୍ଧମାଳ ମାନେ ଚାଷୀମାନଙ୍କ ଉପରେ ତାଙ୍କର କେମିତି କୃଷିରେ ଉନ୍ନତି ହେଇପାରିବ। ଆଜି ଯେଉଁ ପ୍ରୋଗ୍ରାମ ହେଲା ଆମର ମାନେ ଏମସିଏଲ୍ ସହାୟତାର ଯେଉଁ ଅଛି ମାର୍କେଟିଂ ପିମେଣ୍ଟା କମ୍ପାନୀ, ତାଙ୍କ ମାଧ୍ୟମରେ ଚାଷୀମାନଙ୍କୁ ଆଜି ପ୍ରାୟ ହଳଦୀ ଗୁଚ୍ଛ ମାନେ ହଳଦୀ ବିହନ ଦିଆଯାଇଥିଲା। ସେ ସମସ୍ତ ରାଇକିଆ ବ୍ଲକ ଆଖପାଖ ଅଞ୍ଚଳରେ ବି ସମସ୍ତ କୃଷକ ଭାଇମାନେ ଏ ରାଇକିଆକୁ ଆସିକି ସମସ୍ତେ ଟ୍ରେନିଂ ନେଇଥିଲେ। ତା ଉପରେ କେମିତି ଉନ୍ନତ ମାନର ଚାଷ କରିପାରିବେ ନିଜ ନିଜ ଏରିଆରେ, ସେ ଉପରେ ମଧ୍ୟ ଆମର ଯିଏ ଅଛନ୍ତି ପେମେଣ୍ଟାର ମାର୍କେଟ ଆମର ଅଛନ୍ତି, ପ୍ରୋଜେକ୍ଟ ଯିଏ ଅଛନ୍ତି, ତାଙ୍କର ହେଡ଼୍ ଯିଏ ବିଜନେସ୍ ହେଡ଼୍ ଡକ୍ଟର ଉତ୍କଳ ପଟ୍ଟନାୟକ, ସିଏ ମଧ୍ୟ ସମସ୍ତଙ୍କୁ ଟ୍ରେନିଂ ଦେଇଥିଲେ।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।